Hi friends, welcome to Odisha Communication. Friends, ଯେଉଁ ପିଲାମାନେ 2019 ମସିହାରେ ଫାର୍ଷ୍ଟ ଇୟର୍ DElEd examination ଦେଇଥିଲେ, ଏହା ସହିତ ଯେଉଁ ପିଲାମାନେ 2019 ମସିହାରେ ଫାଇନାଲ୍ DElEd examination ଦେଇଥିଲେ, ସେମାନଙ୍କର ରେଜଲ୍ଟ ପବ୍ଲିଶ ହୋଇସାରିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖୁଛି ଆପଣମାନେ କିପରି ନିଜର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯିବା ପାଇଁ ପଡ଼ିବ ନିଜ ମୋବାଇଲ କିମ୍ବା ଯେକୌଣସି ଆପଣଙ୍କର ମୋବାଇଲରେ ବ୍ରାଉଜରକୁ ଚାଲିଯିବେ ଏବଂ ସେଠାରେ ସର୍ଚ୍ଚ କରିବେ କ'ଣ ନା www.bseodisha.ac.in। ଦେଖନ୍ତୁ friends, Board of Secondary Education ଓଡ଼ିଶାର ଦୁଇଟି ୱେବସାଇଟ୍ ଅଛି। ଆପଣଙ୍କୁ ଯିବା ପାଇଁ ପଡ଼ିବ www.bseodisha.ac.in। ଆପଣଙ୍କୁ ଏଇ ୱେବସାଇଟ୍ରେ ରେଜଲ୍ଟ ମିଳିବ। ଦେଖନ୍ତୁ, ଏଇ ରେଜଲ୍ଟ ଦେଖିବା ପାଇଁ ଆପଣ ଏଇ ୱେବସାଇଟ୍କୁ ଯିବେ। ଏହାପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଲେଖା ହେଇଛି bseodisha.ac। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ନୋଟିଫିକେସନ୍ ବାର୍ରେ ଗୋଟେ ସ୍କ୍ରଲ୍ ହେଉଛି, result of first year DElEd examination 2019 regular। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ୍ଲିକ୍ କରି ଆପଣ ଫାର୍ଷ୍ଟ ଇୟର୍ ଏକ୍ଜାମିନେସନ୍ ଦେଖିପାରିବେ ଏବଂ ତା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଅପସନ୍ ଅଛି, ଯାହାକି ଫାଇନାଲ୍ ଇୟର୍ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାର୍ଷ୍ଟ ଇୟର୍ ଏକ୍ଜାମିନେସନ୍ରେ କେମିତି ଦେଖିବେ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ସେକେଣ୍ଡ ଇୟର୍ରେ ମଧ୍ୟ ବା ଫାଇନାଲ୍ ଇୟର୍ରେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମେ ରହିଛି result of first year DElEd examination 2019, ମୁଁ ତାପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦୁଇଟି ବକ୍ସ ରହିଛି, ଯେଉଁଠିକି ଆପଣଙ୍କର ରହିଛି ଏଣ୍ଟର ରୋଲ୍ ନମ୍ବର, ଆଉ ଗୋଟେ ଏଣ୍ଟର ନେମ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୋଲ୍ ନମ୍ବର ଜରିଆରେ କେମିତି ଦେଖିବେ ମୁଁ କହି ରଖୁଛି ପ୍ରଥମେ, ତାପରେ କହି ରଖିବି କିପରି ନେମ୍ରେ ଦେଖିବେ। ଦେଖନ୍ତୁ, ପ୍ରଥମେ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ଯାହା ଅଛି, ରୋଲ୍ ନମ୍ବର ଦେଇଦେବେ। ଦେବା ପରେ ତା ସାଇଡ଼୍ରେ ଗୋ ଅପସନ୍ ଅଛି, ସେଇ ଗୋ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ 15 ସେକେଣ୍ଡର ଆଡ଼୍ ଗୋଟେ ଶୋ କରିବ, ଯାହାକି ଆଡ଼ଭର୍ଟାଇଜମେଣ୍ଟ। ତାପରେ ଆପଣଙ୍କର ରେଜଲ୍ଟ ଆସିବ। ଟିକେ ସମୟ ୱେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ଆପଣଙ୍କର ଏଟି ଚାଲିଛି, ସେମିତି ମଧ୍ୟ ଆପଣଙ୍କର ମୋବାଇଲରେ ବା ଡେସ୍କଟପ୍ରେ ଯେଉଁଠି ବି ଦେଖିବେ, ଆଡ଼୍ଟି ଶୋ କରିବ। ତାପରେ ଆପଣଙ୍କୁ ରେଜଲ୍ଟ ଦେଖେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ଆସିଯିବ, ଯାହାକି ଆପଣଙ୍କର ଦେଖୁଥିବେ, ମୁଁ ଯେଉଁ ପିଲାର ରେଜଲ୍ଟ ଦେଖିଛି, ତାଙ୍କର ଆପଣଙ୍କ ଦେଖନ୍ତୁ, ତାଙ୍କ ନାମ ସେମିତି ପୁରା ଡିଟେଲ୍ସ ଅଛି, ଯିଏକି ଆପଣଙ୍କର 650 ମାର୍କରୁ ରଖିଛନ୍ତି 570। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ନିଜର ରୋଲ୍ ନମ୍ବରକୁ ଏଣ୍ଟର କରି ନିଜର ରେଜଲ୍ଟ ଦେଖିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନିଜର ନେମ୍ ଅନୁସାରେ ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, କେମିତି ନିଜ ନାଁରେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତଳ ବକ୍ସରେ ଗୋଟେ ରହିଛି ଏଣ୍ଟର ନେମ୍। ସେଇଠି ଏଣ୍ଟର ନେମ୍, ଆପଣ ନିଜର ନାମ ସେଇଠିକୁ ଏଣ୍ଟର କରିବେ। ଦେଖନ୍ତୁ, ଏଣ୍ଟର ନେମ୍ ଯେଉଁ ଲେଖା ହେଇଛି, ସେଇଠି ନିଜର ନାମ, ଯାହା ବି ଆପଣଙ୍କ ନାଁ ଅଛି, ସେଇଟା ନାଁଟା ଦେବେ। ନାଁଟା ଦେବା ପରେ ସାଇଡ଼୍ରେ ଆପଣଙ୍କର ଗୋ ଅପସନ୍ ଅଛି, ଗୋ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେ ଗୋଟିଏ ପିଲା ନୁହେଁ, ଆପଣଙ୍କ ନାଁରେ ବି ଅନେକ ପିଲା ଥିବେ। ଆପଣଙ୍କ ସାଇଡ଼୍ରେ ବାପାଙ୍କ ନାଁ ଥିବ। ଦେଖନ୍ତୁ, ଆକ୍ସନ୍ ଗେଟ୍ ଲେଖା ଅଛି। ଆପଣ ସେଇ ଗେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ମିଳିଯିବ। ଆପଣଙ୍କ ସେଇଠି ଡିଟେଲ୍ସ ଲେଖାଥିବ। ଦେଖନ୍ତୁ, ଆପଣଙ୍କର ସେମିତି ଆଡ଼୍ ଶୋ କରିବ 15 ସେକେଣ୍ଡ ପାଇଁ, ତାପରେ ଆପଣଙ୍କର ଦେଖାଯିବ ରେଜଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ନିଜର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଠିକ୍ ସେମ୍ ପ୍ରୋସେସ୍ରେ ଯେଉଁମାନେ ଫାଇନାଲ୍ ଇୟର୍ DElEd examination ଦେଇଛନ୍ତି, ସେମାନେ ମଧ୍ୟ ସେମ୍ ପ୍ରୋସେସ୍ରେ ଦେଖିପାରିବେ ଆପଣଙ୍କର ସେମ୍ ୱେବସାଇଟ୍ରେ। ଦେଖନ୍ତୁ, ସାଇଟ୍ରେ ଯେମିତି ଥିଲା। ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟ ପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍। ଆଶା କରିବି ସମସ୍ତଙ୍କର ରେଜଲ୍ଟ ଭଲ ହେଇଥିବ। ସମସ୍ତଙ୍କୁ ସେୟାର କରି ଭିଡ଼ିଓଟି ଜଣାଇ ଦିଅନ୍ତୁ, ଏହିପରି ଭାବରେ ରେଜଲ୍ଟ ଦେଖାଯାଏ। Thank you. Jay Jagannath, Jay Odisha.